କେବେ କରିବିନି ସେଭିଂ, କାଟିବିନି ନିଶ ଦାଢ଼ି, ଯିଏ ଯାହା କହୁଛି କହୁ। ଏଭଳି ଜିଦ୍ରେ ବେଫିକର ବୁଲୁଛନ୍ତି ମହିଳା। ଟ୍ରୋଲରଙ୍କୁ ଦେଇଛନ୍ତି କଡ଼ା ଜବାବ। ଆପଣ ଦେଖୁଥିବା ମହିଳାଙ୍କର ରହିଛି ପୁରୁଷମାନଙ୍କ ଭଳି ଦାଢ଼ି ଆଉ ନିଶ। ହେଲେ କେବେ ସେଭିଂ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ତାଙ୍କ ବିଷୟରେ ଯାହା ଭାବୁଛନ୍ତି ଭାବନ୍ତୁ, ହେଲେ ତାଙ୍କୁ ଫରକ ପଡ଼େ ନାହିଁ। ଆଉ ଯେଉଁମାନେ ସମାଲୋଚନା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି ରୋକଠୋକ ଉତ୍ତର। ଏହି ମହିଳା ଜଣକ ହେଲେ ଲାରା ବର୍ନିକ୍। ସେ ଆମେରିକାର କାଲିଫର୍ଣ୍ଣିଆର ବାସିନ୍ଦା। ତାଙ୍କ ମୁହଁରେ ପୁରୁଷଙ୍କ ଭଳି ଦାଢ଼ି ଆଉ ନିଶ। ଏହାକୁ ନେଇ ତାଙ୍କୁ ଅନେକ ଲୋକ ଟ୍ରୋଲ ମଧ୍ୟ କରିଥାନ୍ତି। ହେଲେ ତାଙ୍କୁ କୌଣସି ଫରକ ମଧ୍ୟ ପଡ଼ିନଥାଏ କି ଏହା କଥାକୁ ସେ ଖାତିର ମଧ୍ୟ କରନ୍ତି ନାହିଁ। ନିଜ ଇଚ୍ଛା ଅନୁସାରେ ଜୀବନ ଜୀଇବାକୁ ସେ ପସନ୍ଦ କରନ୍ତି। ସେ କୁହନ୍ତି, ମହିଳାଙ୍କ ଦାଢ଼ି ନିଶ ହେବା ସାମାନ୍ୟ କଥା ନୁହେଁ। ହେଲେ ଯଦି କାହାର ଏଭଳି ରହିଛି, ତେବେ ତାଙ୍କୁ ସମ୍ମାନ ମିଳିବା ଉଚିତ, କାରଣ ସେଇଟା ତାର ଅଧିକାର। ସେ ନିଜକୁ ଭଲ ପାଇବା ଶିଖିଛନ୍ତି, ଯେମିତି ମୁଁ ବହୁତ ଭଲ, ଆଉ କାହାକୁ ବିଚାରପତି ହେବା ଉଚିତ ନୁହେଁ। 12 ବର୍ଷ ବୟସରୁ ତାଙ୍କ ନିଶ ଦାଢ଼ି ଉଠିଥିବା ଜଣାପଡ଼ିଛି। ତାଙ୍କୁ ପିଲାଦିନେ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ହୋଇଥିଲା, ଯାହାକୁ ସାଧାରଣ ଭାଷାରେ PCOS କୁହାଯାଏ। ଏହି ରୋଗ କାରଣରୁ ତାଙ୍କ ମୁହଁରେ ପୁରୁଷଙ୍କ ଭଳି ଦାଢ଼ି ଆଉ ନିଶ ଉଠିଛି। ପୁରୁଷ ହରମୋନ୍ ଆଣ୍ଡ୍ରୋଜେନ୍ ବଢ଼ିବା ଯୋଗୁଁ ତାଙ୍କ କେଶ ମଧ୍ୟ ବଢ଼ିଯାଇଛି। ଏଥିଲାଗି ପିଲାଟି ଦିନରୁ ତାଙ୍କୁ ବହୁତ କିଛି ସହିବାକୁ ପଡ଼ିଛି। ହେଲେ ପରେ ସେ ଏହାକୁ ନିଜର ଜୀବନ ବୋଲି ଭାବି ନେଇଥିଲେ। ନିଜ ଖୁସିରେ ଜୀବନ ବିତାଇବାକୁ ଚାହିଁଥିଲେ। ସେ ଏବେ ନିଜର ଏକ ପୋଷାକ ବ୍ରାଣ୍ଡ ଲଞ୍ଚ କରିଛନ୍ତି, ଯାହା ଜରିଆରେ ଅନେକ ପ୍ରକାର ମହିଳାଙ୍କୁ ଇନ୍ସପାୟାର କରିବାକୁ ସେ ଚାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।